ହେଉଛି 20 ଟଙ୍କା ବାଲା, ଆଉ ଏଇଟା 5 ଟଙ୍କା ଲେଖା। ଆଉ ଦୁପଟା ଯାହା ଦେଖୁଛନ୍ତି, ସେଗୁଡ଼ା ସବୁ 100 ରୁପିଜ୍। भैया, ये कितने का है?
ତେବେ ଆମେ ବୃନ୍ଦାବନ ଆସିକି ପହଞ୍ଚିଗଲୁ, କିନ୍ତୁ ଏଇଠି ମୋବାଇଲଟା ଏଲାଉ ନାହିଁ। ମୋବାଇଲ ଜମାରୁ ଏଇଠି ଏଲାଉ କରୁନାହାନ୍ତି, ସେଇଥିପାଇଁ ଆମେ ମୋବାଇଲଟାକୁ ଲକରରେ ରଖିବୁ। ଆମେ କ'ଣ କଲୁ, ସେଇଠୁ 200 ଟଙ୍କା ଜଣ କହିଲେ କି 200 ଟଙ୍କା ନେବି ଆଉ ତୁମକୁ ଦର୍ଶନ କରେଇଦେବି। ତ ସେଇଥିପାଇଁ ଆମେ ଯେହେତୁ ବହୁତ ଖରା ହେଉଛି, ଆମେ 200 ଟଙ୍କା ତାଙ୍କୁ ଦେଇକିନା ଦର୍ଶନ କରିଦେବୁ। ତ ଆପଣ ଦେଖିପାରୁଥିବେ, ଏଇଠି ଏଇ ସାମ୍ନାରେ ରହିଲା ବୃନ୍ଦାବନ। ଭିତରକୁ ତ ମୁଁ ମୋବାଇଲଟା ନେଇପାରିବିନି। ଭିତରକୁ ମୋବାଇଲଟା ଯେହେତୁ ମୁଁ ନେଇପାରିବିନି, ଆପଣମାନଙ୍କୁ ବାହାରୁ ହିଁ ଦର୍ଶନ କରେଇଦେବି। ବହୁତ ଖରା, ଏଇ ଖରାରେ ଜମାରୁ ବି ଆସିବାଟା ପସନ୍ଦ ଲାଗୁନି, ଭଲ ବି ଲାଗୁନି ଖରାରେ। ବଢ଼ିଆ ହେବ, ବେଟର୍ ହେବ ଆପଣମାନେ ଆସିବେ ଶୀତ ଦିନରେ। ଆମେ ଖରା ଦିନରେ କେବଳ ଲାଡ଼ଲାର ଚୁଟି ଯେହେତୁ ପକେଇବାର ଥିଲା ମୁଣ୍ଡନ, ସେଇଥିପାଇଁ ଟ୍ରିପ୍ କଲୁ, ନହେଲେ ଆମେ ଶୀତ ଦିନ ହିଁ ପ୍ରିଫର୍ କରୁ। ଗୋଟେ ଏକ୍ସଟ୍ରିମ୍ ଲେଭେଲରେ ଖରା, ବହୁତ ଲେଭେଲରେ ଖରା। ଏଇଠି ପହଞ୍ଚିଗଲୁ କୃଷ୍ଣଙ୍କର ଜାଗା, ଯେଉଁଟାକି ଗୋଟେ ମାନେ ଯେମିତି ପୁରୀ ଆମକୁ ଗୋଟେ ଆନନ୍ଦ ଲାଗେ, ଏଇଟା ବି ସେମିତି ଆନନ୍ଦ ଲାଗୁଛି। ଏଠି ସବୁ ଡ୍ରେସେସ୍ ଦେଖିପାରୁଥିବେ, ସବୁ ଟିଫିନ୍ ସେଣ୍ଟର। ଏଇଠି ଏବେ ଆମେ ଜଷ୍ଟ ବୁକ୍ କରିବୁ ଜନ୍ମଭୂମି, ଶ୍ରୀକୃଷ୍ଣ ଜନ୍ମଭୂମି। ଯେତିକି ହେବ ମୁଁ ଆପଣମାନଙ୍କୁ ସେତିକି ଦେଖାଇ ଦେଉଛି। ଏବେ ମୋବାଇଲ ରଖିବାର ପାଳି, ରଖିଦେବି। ଏବେ ଏଇଠି ମୋବାଇଲ ଜମା କରାଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଫ୍ରଣ୍ଟରୁ ଦେଖେଇଦେବି ବୃନ୍ଦାବନଟା କେମିତି ଦେଖାଯାଏ। ଏଇଟା ହେଉଛି ମେନ୍ ଗେଟ୍। ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍, ଏଣ୍ଟ୍ରି ଗେଟ୍। ଏବେ ଆମେ ବାହାରିଲୁ ବୃନ୍ଦାବନ। ଏବେ ଯିବୁ, ଟିକେ ଟିଫିନ୍ କରିକି ବୃନ୍ଦାବନ ଯିବୁ। ଆଉ ମାଙ୍କଡ଼ଙ୍କ ପାଇଁ ଏଇଠି ପେଡ଼ା ଲୁଚେଇବାକୁ ପଡ଼ୁଛି। ଆଉ ଗୋଟେ ଜନ୍ମାଷ୍ଟମୀରେ ଆମେ ଯେଉଁ ଦେଖୁ ରାଧାକୃଷ୍ଣଙ୍କର ଯେଉଁ ଟେଲିକାଷ୍ଟଟା ଦେଖାଏ, ସେଟା ଦେଖିଲୁ, ବହୁତ ସୁନ୍ଦର। ଆଉ ସବୁଠୁ ବଢ଼ିଆ ଦେଖାହେଉଛି ଭିତର ତାଙ୍କର ଯେଉଁ ସୁନ୍ଦର ଦେଖାହେଉଛି, ତାଙ୍କ ଭିତରେ ଯେଉଁ ଚିତ୍ର ଗୁଡ଼ାକ ହେଇଛି ରାଧାକୃଷ୍ଣଙ୍କର, ସେଟା ମାନେ ଦେଖିଦେଲେ ପୁରା ଶାନ୍ତି, ମନ ପୁରା ଶାନ୍ତି। ଏତେ ସୁନ୍ଦର ହେଇଛି। ନିଶ୍ଚିତ ଭାବରେ ଆପଣ ଫ୍ୟାମିଲି ସହିତ ଆସନ୍ତୁ। ଆଉ ଏବେ ଆମେ ଆସିଛୁ ଭୋଜନାଳୟ। ଏଇଠି କିଛି ଏମିତି ଅଛି, ଦେଖିବା ସେଇଠି କ'ଣ ବ୍ରେକଫାଷ୍ଟ ମିଳୁଛି। ଚଲୋ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର, ସେଇଥିପାଇଁ ତାଙ୍କ ଖାଇବା ଏପର୍ଯ୍ୟନ୍ତ ହେଇନି। 11ଟା ବେଳକୁ ହେବ, ମାନେ ଆହୁରି 15-20 ମିନିଟ୍ ପରେ ଯାଇକି ତାଙ୍କ ଖାଇବା ଆସିବ। ସେ ଏତେ ଟାଇମ୍ ଆମେ ୱେଟ୍ କଲୁନି, ପଳେଇ ଆସିଲୁ, because ଖରା ଯେହେତୁ ବହୁତ ହେଉଛି। ଆଉ ତାପରେ ବି ସନ୍ଧ୍ୟା ଆଗରୁ ପହଞ୍ଚିବାର ଅଛି। ଆମେ ଏତେ ଖରାରେ ବି ବୁଲି ହେଉନି ଆଉ ପ୍ରଚୁର ଭୋକ ଲାଗିଲାଣି। ଅବନୀଶ ଖାଇ ଦେଇଛି। ଏଠି ଚୁଡ଼ି ଏତେ ଶସ୍ତା, ମାନେ 5 ଟଙ୍କା ଲେଖା ଶଙ୍ଖା। ଶଙ୍ଖାରେ ପୁଣି ମୁଁ ଦେଖେଇବି, ଯାହା ଯାହା ସପିଂ କରିଛି ମୁଁ ଦେଖେଇବି। 5 ଟଙ୍କାରେ ପୁଣି ଡିଜାଇନ୍ ଡିଜାଇନ୍ ଶଙ୍ଖା ବଢ଼ିଆ ବଢ଼ିଆ ଦେଖାହେଉଛି। ଆଉ ଏଠିକାର ବୃନ୍ଦାବନ ତ ବଢ଼ିଆ ଲାଗିଲା, ଶ୍ରୀକୃଷ୍ଣଙ୍କ ଜନ୍ମଭୂମିଟା ବଢ଼ିଆ ଲାଗିଲା ଏଇଠି। ତ ଚାଲନ୍ତୁ ଯାଇକି ଭେଟ ହେବା ବୃନ୍ଦାବନରେ। ଆଉ ଆଗକୁ ଦେଖନ୍ତୁ ଭିଡ଼ିଓଟାକୁ। ଏଇ ପ୍ରେମ ମନ୍ଦିର ଯାଉଛି।
उधर हमको चेंज करना पड़ेगा।
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ।
अच्छा, ये जगह कौन सा था?
ଆକ୍ଚୁଆଲି ଏଠି ଯୋଉ ବି ଅଟୋ ନବ ନା, ସେଇଠି
हाँ, क्यों आने के टाइम बोलना पड़ेगा ना, फिर कहाँ आना है।
ଜଣେ ମେମ୍ବର ଯାଉଥିଲେ, ଏଇ ଖୋଲା ଗାଡ଼ିରେ ଯାଉଥିଲେ, ତ ଆମେ ଏବେ ପଳଉଛୁ। ଆଉ ଖରା ଦେଖିପାରୁଥିବେ, ବେବି କେତେ ବସୁଛି ଏଇଠି। ଏଇଠି ସମସ୍ତେ ବସିକି ଖୋଲା ଗାଡ଼ିରେ ଯାଉଛୁ ଆମେ। ତ ତାପରେ ପହଞ୍ଚିଲା ପରେ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଖରା କେତେ ଖରା ସେଠି ଦେଖିପାରୁଥିବେ। ଲଲ୍ଲୁର ମୁହଁ ବି ଦେଖି ପୁରା ଟକ୍ ଟକ୍ ଲାଲ, ଟକ୍ ଟକ୍ ଲାଲ। ତ ଚାଲନ୍ତୁ, ସେଠିକି ଯାଇକି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଯୋଉ ଯାଉଥିଲୁ, ଆପଣ ଦେଖିଲେ, ସେ ଯୋଉ କପୁଲ୍ସ 2 ଜଣ ଯାଉଥିଲେ, ଫ୍ୟାମିଲି ଲୋକ, ସେମାନେ କହିଦେଲେ କି ସେଇଠି ମନ୍ଦିର, କିନ୍ତୁ ତାଙ୍କର ସେୟାରିଂ ଟିକେ କମ୍ ପଡ଼ିଯିବ ବୋଲି ଆମକୁ ମିଛ କଥା କହିକି ନେଇଗଲେ ବଦମାସ ଗୁଡ଼ାକ। ତାପରେ ସେଠି ପହଞ୍ଚିଲା ବେଳକୁ କହୁଛନ୍ତି ନା ନା, ଏଠି ମନ୍ଦିର ନୁହଁ, ସେ ମାନେ ଆର ରୁଟ୍ରେ ମନ୍ଦିର ବୋଲିକିନା। ପୁଣି ଆମେ ଆସିଲୁ ପୁଣି ଫେରିକିନା। ମାନେ ଏତେ ରାଗ ଲାଗୁଥିଲା, ମୁଁ କହିଲି ଗୋଟେ ବଢ଼ିଆ ଜାଗାଟାକୁ ଯାଇଛନ୍ତି, ସେଇଠି ବି ଗୋଟେ ତୀର୍ଥ ସ୍ଥାନକୁ ଯାଇକି ବି ଲୋକ ଠକୁଛନ୍ତି। ମାନେ ଆଉ କ'ଣ କହିବା, ଭଗବାନ ହିଁ ତାଙ୍କ କଥା ଚିନ୍ତା କରିବେ। ମାନେ ଏତେ ବଦମାସ ଲୋକ, ସେ ଦେଖୁଛନ୍ତି ଗୋଟେ ଛୋଟ ଛୁଆଟାକୁ ମୁଁ ନେଇକି ଯାଇଛି ଏତେ ଖରାରେ, ତାପରେ ବି ମାନେ ଗୋଟେ ତାଙ୍କର ଗୋଟେ ମାନେ ମନରେ ଗୋଟେ କିଛି ଆସିଲାନି, ତଥାପି ସେମାନେ ମିଛ କଥା କହିକି ନେଇକି ଯାଉଛନ୍ତି। ତାପରେ ଆମେ ତ ଜାଣିନଥିଲୁ 12:30ରୁ 4:30 ମନ୍ଦିର ପୁରା ବନ୍ଦ, ତ ଦର୍ଶନ କରି ହେଲାନି। ଆମେ ନେକ୍ସଟ ଟାଇମ୍ ପୁଣି ଯେବେ ଯିବୁ ସେବେ ହିଁ ଦର୍ଶନ କରିବୁ।
କଣ ପାଟିରେ ପୁରେଇଛି?
ତାପରେ ପଳେଇ ଆସିଲୁ। 4:30 ଯାଏ କାହିଁ ବେକାରଟାରେ ଆମେ ରହିଥାନ୍ତୁ, ପଳେଇ ଆସିଲୁ ଏଇଠି।
ମୋବାଇଲଟା ଦିଅ।